ମୋ ନାଁ ଯଯାତି କେଶରୀ ରାୟ। ଏ ଯେଉଁ ଦେବାଶିଷ ବିଶ୍ୱାଳ ଶହୀଦ ହେଇଛନ୍ତି, ସେ ଭାବେ ମୁଁ ମୋର ପୁତୁରା ହେବ, ମୁଁ ଦାଦା ହେବି। ତେଣୁ କାଲି 8:30ରେ ଫୋନ୍ ଆସିଲା ଭାଉଜଙ୍କ ପାଖକୁ ଯେ ଓଡ଼ିଆ ପୁଅ ଦେବାଶିଷ ବିଶ୍ୱାଳ ଶହୀଦ ହେଇଛନ୍ତି ତମ ପୁଅ। ସେଠୁ ଭାଉଜଙ୍କ ମୋବାଇଲ ଖସି ପଡ଼ିଲା, କାନ୍ଧରେ କାନ୍ଦିକିରି ଆତ୍ମହରା ହେଇକି ସେ ପଡ଼ିଗଲେ। ତେଣୁ ସେ ଖବର ପାଇଲା ପରେ ଅଞ୍ଚଳରେ ସବୁଆଡ଼େ ଶୋକର ଛାୟା ଖେଳିଗଲା। ତେଣୁ ମୁଁ ଏତିକି କହୁଛି, ସେ ଏଭଳି ପିଲା ଥିଲା, ମେଳାପି ପିଲା, ସମସ୍ତଙ୍କ ସହିତ ସାଙ୍ଗ ଭଳି ମିଶିଯାଏ। ଦାଦା, ଖୁଡ଼ି, ସାଙ୍ଗ, ଭାଇ, ବନ୍ଧୁ କିଛି ଦେଖେନି, ସେ ମିଶିଯାଏ ସମସ୍ତଙ୍କ ସହିତ। ତେଣୁ ବର୍ଷେ ହେଲା ବିବାହ ହେଇଥିଲା, ଆନିଭର୍ସାରୀ ଇଏ ପାଳନ କରିଥାନ୍ତା ଆଉ ଅକ୍ଷୟ ତୃତୀୟା ଦିନ। ତେଣୁ ଏତିକି ଆମକୁ ଦୁଃଖ ଲାଗୁଛି, ଶୋକାକୁଳ ପରିବେଶ, ଗାଁରେ ସମସ୍ତେ କାନ୍ଦୁଛନ୍ତି କାନ୍ଦରେ, ଏପର୍ଯ୍ୟନ୍ତ ବି ଖିଆପିଆ ନାହିଁ ଗାଁରେ, ଶୋକାକୁଳ ପରିବେଶ। 3 ମାସର ଝିଅ, ଏତିକି ଦୁଃଖ ଲାଗୁଛି, ଛୋଟ ପିଲାଟା ସିଏ। ତେଣୁ ଏଭଳି କାମ କରିଛି ସିଏ, ଆମେ ଯେତିକି ଗୌରବ ଅନୁଭବ କରୁଛୁ ଏ ଦେଶ ପାଇଁ, ଆମ ଜାତି ପାଇଁ ଆତ୍ମବଳି ଦେଇଛି, ସେତିକି ମର୍ମାହତ ମଧ୍ୟ। ଅଞ୍ଚଳବାସୀ, ଆମ ଖଣ୍ଡାୟତ ସାହି ଆଜି ଗର୍ବିତ ସେଥିପାଇଁ। ଏବଂ ସେ ଯାହାକୁ ଦେଖିଲେ, ଛୋଟ ପିଲାଙ୍କୁ ଦେଖିଲେ, କୌଣସି ଖେଳ ନେଟ୍ ଭଲି ପିଲାଙ୍କୁ ଦେବା, କ୍ରିକେଟ୍ ଖେଳରେ ସମସ୍ତଙ୍କୁ ସାହାଯ୍ୟ କରେ, ବହୁତ ମେଳାପି ପିଲା। ସେଇ କଥା ମନେ ପଡ଼ୁଛି ଆମ ଆଖି ଆଗରେ। ଆଉ ସେ ମରିଛି, କିନ୍ତୁ ନ ମରିଲା ଭଳି ଆମକୁ ଲାଗୁଛି। ଆଉ ତା'ର ଆତ୍ମାର କେମିତି ସଦ୍ଗତି ହେଉ, ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି, ଆଉ ତାର ଆତ୍ମାର ସଦ୍ଗତି ହେଉ। ଜୟ। ପରିବାରକୁ ଆମର ତା ପୂର୍ବରୁ ଟିଭିରେ ନ୍ୟୁଜ୍ ଦେଇଥିଲା। ମୋ ପାଖକୁ ଖବର ଆସିଲା ଯେ ଦେବାଶିଷ ବିଶ୍ୱାଳ ଖଣ୍ଡାୟତ ଅଳଗୁମର କିଏ ଶହୀଦ ହେଇଛନ୍ତି। ମୁଁ କହିଲି ହଁ ହଁ, ସେଇଟା କ୍ଲିଅର୍ ହେଇନଥିଲୁ ଆମେ। ଜାଣିଲାକୁ ପାଇଲା ପରେ ତାପରେ ଆମେ ଭାଉଜଙ୍କ ପାଖକୁ ଫୋନ୍ ଆସିଲା ଆର୍ମି କ୍ୟାମ୍ପରୁ ଯେ ଆପଣଙ୍କ ପୁଅ ଦେବାଶିଷ ବିଶ୍ୱାଳ ଶହୀଦ ହୋଇଛନ୍ତି, ଓଡ଼ିଆ ଶହୀଦ। ସେଠୁ ସେ କାନ୍ଦିଲେ, ସବୁ ମୋବାଇଲ ତଳେ ପଡ଼ିଗଲା। ବହୁତ ଦୁଃଖ ଘଟଣା। ସେ ତ ସବୁ ଖବର ପାଇଲା ପରେ ଆଉ ଆମର ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କିଛି ଖବର ଆସିନି। କାଲି ସତ୍ୟବାଦୀ IIC ତାଙ୍କ ଷ୍ଟାଫ୍ ସବୁ ଆସିଥିଲେ। ଆଉ ଏପର୍ଯ୍ୟନ୍ତ କିଛି ଆମକୁ ଇନଫର୍ମେସନ୍ ଆସିନି ଏପର୍ଯ୍ୟନ୍ତ କ'ଣ ପ୍ରଶାସନ ତରଫରୁ କେତେବେଳକୁ ଆସିବେ, କ'ଣ ହେବ, କାର୍ଯ୍ୟକଳାପ କେମିତି ସମ୍ପନ୍ନ ହେବ, କିଛି ଡିଟେଲ୍ସ ଆମ ପାଖକୁ ନ୍ୟୁଜ୍ ଏପର୍ଯ୍ୟନ୍ତ ଜାଣିନୁ। କେବଳ ମିଡ଼ିଆରେ ଭାଇରାଲ ହେଉଛି ଏସବୁ ନ୍ୟୁଜ୍, ଖବରକାଗଜ ଶୁଣିକିରି ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏପର୍ଯ୍ୟନ୍ତ।